ବାପା, କଣ କହୁଥିଲୁ କି?
ବାପା ଆଜ୍ଞା, ସକାଳେ ମତେ 50 ଟଙ୍କା ଦେଇଥିଲେ। କହିଥିଲେ ମିଶିରି ଟିକେ ନାଣ୍ଡି ବଗୁଲି ପକେଇ ପିଇବୁ, ପେଟ ଥଣ୍ଡା ରହିବ। ସେଇଟାକୁ 25 ଟଙ୍କା ପିଇଥିଲି। ଆଉ 20ଟି ଟଙ୍କା ବଳିଛି।
ରଖିଥା, କଣ ଖର୍ଚ୍ଚ ବାର୍ଚ୍ଚ କରିବୁ, ରଖିଥା।
ନାଇଁ ବାପା, ମୋର ପଇସା କଣ ହବ ଯେ? ଆପଣ ପୁରା ସକାଳୁ ମତେ 2 ଥର ଲେଖା ପଇସା ଦଉଛନ୍ତି, 100 100 200 ଖର୍ଚ୍ଚ କରିବାକୁ। ମୋର ଆଉ ପଇସା କଣ ହବ? ଏ ପଇସା ରଖନ୍ତୁ ବାପା।
ହଉ।
ବାପା, ମତେ ଯଦି ଆଜ୍ଞା ଦେବେ, ମୁଁ ଭିତରକୁ ଯାଇଥାନ୍ତି।
ଯା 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 ଯା।
ନାଇଁ ବାପା, ଆପଣ ଆଜ୍ଞା ଦିଅନ୍ତୁ।
ଯା, ଆଜ୍ଞା ଦେଲି ଆଜ୍ଞା। ଯା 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 ଯା। That is called ସଂସ୍କାର। ଆରେ ଭଗବାନ ମତେ ଦିଟା ଜିନିଷ ଦେଇଛନ୍ତି, ଗୋଟେ ସୁନ୍ଦରୀ ମାଇକିନା ଆଉ ଗୋଟେ ମୋ ପୁଅ 7 ଭରି ସୁନା। ଆରେ ଲାଲଚାନ୍ଦର ଜୁଏଲାରୀ ଆଣିବ ତା।